ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2026ର ମେରିଟ୍ ଲିଷ୍ଟ ବହୁତ ଗୁଡ଼ିଏ ଓଏଭିର ମେରିଟ୍ ଲିଷ୍ଟ ଆଗରୁ ବାହାରି ସାରିଥିଲା, ଆଉ କେତେଟା ଓଏଭିର ମେରିଟ୍ ଲିଷ୍ଟ ବାହାରି ନଥିଲା ଏବଂ ଯଦି ବି ବାହାରିଥିଲା ତ ସେଗୁଡ଼ାକୁ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ କିମ୍ବା ଓଏଭିର ଅଫିସିଆଲ୍ ୱେବସାଇଟ୍ରେ ଶୋ କରୁନଥିଲେ, ମାନେ ଅପଡ଼େଟ୍ କରୁନଥିଲେ, ଲିଷ୍ଟ ଡିସପ୍ଲେ କରିନଥିଲେ, ମାନେ ଅଫିସିଆଲ୍ ୱେବସାଇଟ୍ରେ ସେମାନେ ପବ୍ଲିଶ କରିନାହାନ୍ତି, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ବି ଏବଂ ଓଏଭିର ଅରିଜିନାଲ୍ ୱେବସାଇଟ୍ରେ ବି। ତ ଆମେ ତାକୁ ଟିକେ ସର୍ଚ୍ଚ କଲେ, ମାନେ ଅନୁସନ୍ଧାନ କଲେ, ଟିକେ ଡାଟା କଲେକ୍ସନ୍ କଲେ ଏଟା ଏବଂ ଆମେ ଏହା କନକ୍ଲୁଜନ୍ ପାଇଲେ ଯେ ବହୁତ ଗୁଡ଼ିଏ ଓଏଭିରେ without publication of the merit list in website, ୱେବସାଇଟ୍ରେ ସେମାନେ ମେରିଟ୍ ଲିଷ୍ଟକୁ ପବ୍ଲିଶ ନ କରି ଅଫିସିଆଲି ଅଫଲାଇନ୍ରେ ସେମାନେ ନୋଟିସ୍ ବୋର୍ଡ଼ରେ ମାରିଛନ୍ତି। ଓଏଭିରେ ଆମେ ଭିଜିଟ୍ ବି କଲେ କେତେଟା ଓଏଭି ମାନଙ୍କୁ, ଦେଖିଲେ ଯେ ସେମାନେ ଅଫିସିଆଲ୍ ୱେବସାଇଟ୍ରେ ଛାଡ଼ି ନାହାନ୍ତି, ବଟ୍ ସେମାନେ ଅଫଲାଇନ୍ରେ ସେ ସ୍କୁଲ ନୋଟିସ୍ ବୋର୍ଡ଼ରେ ମାରି ସାରିଛନ୍ତି। ତ ଆମେ ଦୁଇ ତିନିଟା ଓଏଭିକୁ ପଚାରିଲେ, ଯାହାଫଳରେ ଆମେ ଏହା କନକ୍ଲୁଜନ୍ ପାଇଲେ ଯେ ଓଏଭି ବହୁତ ଗୁଡ଼ାଏ ଓଏଭି ଗୁଡ଼ା ମାର୍କ ମେରିଟ୍ ଲିଷ୍ଟ ସେମାନେ ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ କରୁନାହାନ୍ତି। ତ ମୋଟାମୋଟି ଆମେ ଜାଣିଲେ ଯେ ମାକ୍ସିମମ୍, ମାନେ 90% ଓଏଭିର ମେରିଟ୍ ଲିଷ୍ଟ ବାହାରି ସାରିଛି, ଯେଉଁଟାକି ଆମର ସ୍କୁଲ ନୋଟିସ୍ ବୋର୍ଡ଼ରେ ସେମାନେ ମାରିଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା ଯେ ଆପଣଙ୍କ ପିଲା ଯେଉଁ ଓଏଭିରେ ଆପ୍ଲାଏ କରିଥିଲେ, ତ ସେହି ଓଏଭିର ଟିକେ କଣ୍ଟାକ୍ଟ କରନ୍ତୁ ଆଉ ରେଜଲ୍ଟ ବାହାରି ସାରିଥିବ। ଯଦି ବି ବାହାରି ନାହିଁ, ଆଜିକାଲି ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ଆଉ ସେଠି ଟୋଟାଲ୍ ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ ମାନଙ୍କର ବି ନାଁ ରହିଅଛି। ତ ଟପ୍ 5 ୱେଟିଂ ଲିଷ୍ଟ ମାନେ ଯେଉଁମାନଙ୍କର ନାଁ ବି ରହିବ, ସେମାନେ ବି ପ୍ରିପାରେସନ୍ ହେଇକି ରହିଥିବେ ଆଡ଼ମିସନ୍ ପାଇଁ। କାହିଁକିନା ଆମ ସମସ୍ତଙ୍କୁ ଜଣାଅଛି, ଯେତିକି ପିଲା ଓଏଭି ପାଇଛନ୍ତି, ସେତିକି ମଧ୍ୟରୁ ଅଧା ପିଲା ଇଏମ୍ଆର୍ଏସ୍କୁ ଯିବେ ଏବଂ ଅଧା ପିଲା ନବୋଦୟକୁ ଯିବେ। ତ ମିନିମମ୍ ସବୁ କାଟାଗୋରୀରେ ଚାରି ପାଞ୍ଚଟି ଲେଖାଏଁ ସିଟ୍ ଭେକେନ୍ସି ଆସିଯିବ। ତ ସେଇଥିପାଇଁ ଯେଉଁମାନେ ବି ୱେଟିଂ ଲିଷ୍ଟରେ ବି ନାଁ ଆସିବ, ସେମାନେ ବି ଡକୁମେଣ୍ଟ ରେଡ଼ି କରି ରଖିଥିବେ ଆଡ଼ମିସନ୍ କରିବା ପାଇଁ। ଆଉ ଯେଉଁମାନେ ପାଇଛନ୍ତି, ସେମାନେ କଂଗ୍ରାଚୁଲେସନ୍ସ। ଏବଂ ଆସନ୍ତା ଦିନେ 2 ଦିନ ଭିତରେ ସବୁ ଓଏଭିର ରେଜଲ୍ଟ ମେରିଟ୍ ଲିଷ୍ଟ ବାହାରିଯିବ, ଇଏ ସମ୍ଭାବନା ପୁରା ରହିଅଛି। କାହିଁକିନା ଆମର ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ 25ରେ ସରିଲା। ତାପରେ ଏକ୍ଜାମ୍ ସରିଲା ପରେ ଏବେ ସେମାନଙ୍କର ମେରିଟ୍ ଲିଷ୍ଟ ଏବଂ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ହେଇଯିବ। ତ ରହୁଛି, ଧନ୍ୟବାଦ।